ଜୟପୁରର ଏକ ସାଧାରଣ କଲୋନୀରେ ଅରୁଣଙ୍କ ଜୀବନ ଧୀରେ ଧୀରେ ଜଳୁଥିବା ପାତ୍ର ପରି ଥିଲା। ବାହାରୁ ସବୁକିଛି ଠିକ୍ ଦେଖାଯାଉଥିଲା, କିନ୍ତୁ ଭିତରେ ସବୁକିଛି ଜଳୁଥିଲା। 7 ବର୍ଷ ଧରି ସେ ବିବାହିତ ଥିଲେ, କିନ୍ତୁ ପ୍ରତ୍ୟେକ ଦିନ ତାଙ୍କୁ ଅନୁଭବ ହେଉଥିଲା ଯେ ସେ ତାଙ୍କ ସ୍ତ୍ରୀ ଶ୍ଵେତା ପାଖରେ କେତେ ଛୋଟ ହେଇ ହେଇ ଯାଉଛନ୍ତି। ଶ୍ଵେତା ଆରମ୍ଭରୁ ଏକ ଉତ୍ତେଜିତ ସ୍ୱଭାବର ଝିଅ ଥିଲେ, କିନ୍ତୁ ଅରୁଣ ଭାବିଥିଲେ ଯେ ସମୟ ସହିତ ସବୁକିଛି ଠିକ୍ ହେଇଯିବ। ହେଲେ ସେ ଭୁଲ ଥିଲେ। ଶ୍ଵେତାଙ୍କ ବାପା ସହରରେ ଜଣେ ଜଣାଶୁଣା ବ୍ୟବସାୟୀ। ସେ ତାଙ୍କ ଝିଅକୁ ଟଙ୍କା ଦେଇ କିଣିବା ପାଇଁ ସବୁକିଛି ଦେଇଥିଲେ, କିନ୍ତୁ ହୁଏତ ନିଜ ଝିଅକୁ ଉଚିତ ସଂସ୍କାର ଦେବାକୁ ସେ ଭୁଲି ଯାଇଥିଲେ। ଅରୁଣ ଏକ ସରକାରୀ ସ୍କୁଲରେ ଶିକ୍ଷକ ଥିଲେ। ଭଲ ଦରମା ମଧ୍ୟ ତାଙ୍କର ଥିଲା। ଏହା ଏକ ସମ୍ମାନଜନକ ଚାକିରି ଥିଲା, କିନ୍ତୁ ଶ୍ଵେତା ପାଇଁ ଏହା ଯଥେଷ୍ଟ ନଥିଲା। ସେ ଏକ ବଡ଼ ଘର, ମହଙ୍ଗା ଗାଡ଼ି, ଫରେନ୍ ଟୁର୍ ଏବଂ ତାଙ୍କ ବନ୍ଧୁମାନଙ୍କ ପାଖରେ ଥିବା ସବୁକିଛି ଚାହୁଁଥିଲେ। "ମୁଁ ତୁମ ପରି ଅଦରକାରୀ ପୁରୁଷ କେବେ ଦେଖିନାହିଁ," ଶ୍ଵେତା ସେହିଦିନ ସକାଳେ ପୁଣି ଆରମ୍ଭ କରିଥିଲେ। "ଦେଖ, ମୋ ସାଙ୍ଗ ନିଆର ସ୍ୱାମୀ କେତେ ରୋଜଗାର କରନ୍ତି। ତୁମେ କେବଳ ପାଠ ପଢ଼େଇ ଚାଲିଛ।" ଅରୁଣ ଚୁପଚାପ ଚା ପିଉଥିଲେ। ଉତ୍ତର ଦେବାର କ'ଣ ଲାଭ? ଯୁକ୍ତିତର୍କ ବଢ଼ିବ ଏବଂ ସାରା ଦିନ ନଷ୍ଟ ହୋଇଯିବ। ସେ କେବଳ ଏତିକି କହିଲେ, "ଶ୍ଵେତା, ମୁଁ ସଚ୍ଚୋଟ ଭାବରେ ମୋ କାମ କରେ। ଆମର ସବୁକିଛି ଅଛି।" "ସବୁକିଛି?" ଶ୍ଵେତା କହିଲେ। "ତୁମେ କ'ଣ ଜାଣ ଏ ସବୁର ଅର୍ଥ?" ସେ ହସି ହସି କହିଲେ, "ମୋ ସାଙ୍ଗମାନେ ଯେତେବେଳେ ମୋତେ ସେମାନଙ୍କ ଫରେନ୍ ଟୁର୍ ବିଷୟରେ କୁହନ୍ତି, ସେମାନଙ୍କ ଆଗରେ ମୁଁ କେତେ ଲଜ୍ଜିତ ଅନୁଭବ କରେ।" ଅରୁଣ କିଛି କହିଲେ ନାହିଁ। ସେ ତାଙ୍କ ବ୍ୟାଗ୍ ଉଠାଇ ସ୍କୁଲକୁ ଚାଲିଗଲେ। ରାସ୍ତା ସାରା ସେ ଭାବୁଥିଲେ ଯେ ସେ କ'ଣ ଭୁଲ କରିଛନ୍ତି। ସେ ସବୁବେଳେ ଶ୍ଵେତାର ଯତ୍ନ ନେଉଥିଲେ। ସେ ତାଙ୍କର ସମସ୍ତ ଯଥାର୍ଥ ଦାବି ପୂରଣ କରୁଥିଲେ, କିନ୍ତୁ ଏହି ମହିଳା କାହିଁକି ଖୁସି ନଥିଲେ? ସ୍କୁଲର ପିଲାମାନେ ତାଙ୍କୁ ସମ୍ମାନ କରୁଥିଲେ, ତାଙ୍କ ବାପା ମା ତାଙ୍କୁ ପ୍ରଶଂସା କରୁଥିଲେ, କିନ୍ତୁ ତାଙ୍କ ନିଜ ଘରେ ସେ ଜଣେ ବିଫଳ ସ୍ୱାମୀ ଥିଲେ। ଏହି ବିଡ଼ମ୍ବନା ତାଙ୍କୁ ମୂଳରୁ ଚିରି ଦେଉଥିଲା। ଯେତେବେଳେ ସେ ସେହି ସନ୍ଧ୍ୟାରେ ଘରକୁ ଫେରିଲେ, ଘରେ ସମ୍ପୂର୍ଣ୍ଣ ନୀରବତା ଥିଲା। ଶ୍ଵେତା ତାଙ୍କ ରୁମ୍ରେ ଥିଲେ। ସେ ଫୋନରେ କାହା ସହିତ କଥା ହେଉଥିଲେ। ଅରୁଣ ଶୁଣିଲେ, ସେ ତାଙ୍କ ବନ୍ଧୁଙ୍କୁ କହୁଥିଲେ, "ସାଙ୍ଗ, ମୁଁ ଜାଣିନି ଆଉ କେତେ ଦିନ ମୁଁ ଏହି ବିରକ୍ତିକର ଜୀବନରେ ଫସି ରହିବି।" ଅରୁଣଙ୍କର କୌଣସି ଆଗ୍ରହ ନାହିଁ କି ସାହସ ନାହିଁ। ଅରୁଣଙ୍କ ହୃଦୟ ଭାଙ୍ଗିଗଲା। ସେ ଧୀରେ ଧୀରେ ରୋଷେଇ ଘରକୁ ଯାଇ ରୋଷେଇ କରିବା ଆରମ୍ଭ କଲେ। ହଁ, ସବୁଦିନ ସେ ନିଜେ ଖାଇବା ବନାଉଥିଲେ, କାରଣ ଶ୍ଵେତାକୁ ଏପରି ସାମାନ୍ୟ କାମ ପସନ୍ଦ ନଥିଲା। ରାତ୍ରି ଭୋଜନରେ ଶ୍ଵେତା ପୁଣି ଆରମ୍ଭ କଲେ, "ମୋ ବାପା କହୁଥିଲେ ଯେ ତୁମେ ଏକ ବିଜନେସ୍ ଆରମ୍ଭ କରିବା ଉଚିତ। ଚାକିରି କରିବାର କ'ଣ ଲାଭ?" ଶ୍ଵେତା, ମୁଁ ପାଠପଢ଼ାକୁ ପସନ୍ଦ କରେ। ଏହା ମୋର ଆଗ୍ରହ। ଆଗ୍ରହ ପେଟ ପୂରଣ କରେ ନାହିଁ। ମୋତେ ଟଙ୍କା ଦରକାର, ବୁଝିଲ? ଅରୁଣ ନିଜ ଥାଳିକୁ ସାଇଡ଼କୁ ଠେଲିଦେଲେ। ତାଙ୍କର ଭୋକ ମରିଯାଇଥିଲା। ଏବେ ଶ୍ଵେତାର ତାଚ୍ଛଲ୍ୟ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଥେଷ୍ଟ ଥିଲା। ସେ ତାଙ୍କ ରୁମକୁ ଯାଇ ଝରକା ବାହାରକୁ ଚାହିଁଲେ। ଆକାଶରେ ତାରା ଝଲସୁଥିଲା, କିନ୍ତୁ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଅନ୍ଧକାରମୟ ଥିଲା। ପରଦିନ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କୁ ଡାକିଲେ, "ଅରୁଣ ବାବୁ, ଆପଣ ବହୁତ ଭଲ କାମ କରୁଛନ୍ତି। ଆମେ ଆପଣଙ୍କୁ ଆସନ୍ତା ମାସରେ ଜଣେ ସିନିୟର ଟିଚର କରିବାକୁ ଚାହୁଁଛୁ। ଆପଣଙ୍କ ଦରମା ମଧ୍ୟ ବଢ଼ିବ।" ଅରୁଣ ଟିକେ ଖୁସି ଅନୁଭବ କଲେ। ହୁଏତ ଶ୍ଵେତା ଏହି ଖବର ଶୁଣି ଖୁସି ହେବ। ସେହି ସନ୍ଧ୍ୟାରେ ସେ ଉତ୍ସାହିତ ହୋଇ ଶ୍ଵେତାକୁ ଡାକି କହିଲେ। କିନ୍ତୁ ଶ୍ଵେତାର ଉତ୍ତର ତାଙ୍କର ସମସ୍ତ ଆଶାକୁ ଭାଙ୍ଗିଦେଲା। ସେହି ସମାନ କଥା, "ମୋ ସାଙ୍ଗର ଭଉଣୀର ସ୍ୱାମୀ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ତୁମେ ହଜାର ହଜାରରେ ଖୁସି।" ଅରୁଣ ସେହି ରାତିରେ ଶୋଇପାରିଲେ ନାହିଁ। ସେ ଭାବୁଥିଲେ ଯେ ସେ ଏସବୁ ଆଉ କେତେ ଦିନ ସହ୍ୟ କରିବେ। କିନ୍ତୁ ତାପରେ ତାଙ୍କୁ ତାଙ୍କ ବୃଦ୍ଧ ବାପା ମାଙ୍କ କଥା ମନେ ପଡ଼ିଲା, ଯେଉଁମାନେ ତାଙ୍କୁ ଶିକ୍ଷା ଦେଇଥିଲେ ଯେ ଘରର ସୁରକ୍ଷା ହେଉଛି ସବୁଠାରୁ ବଡ଼ ଧର୍ମ। ଛାଡ଼ପତ୍ର ସମାଜରେ ଅପମାନ ଆଣିଥାଏ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସହନଶୀଳତାର ଏକ ସୀମା ମଧ୍ୟ ଥାଏ। ଅରୁଣ ମଧ୍ୟ ଜଣେ ମଣିଷ ଥିଲେ ଏବଂ ସେହି ସୀମା ଧୀରେ ଧୀରେ ଭାଙ୍ଗି ଯାଉଥିଲା। ସେ ଜାଣିନଥିଲେ ଯେ ଆଗାମୀ ଦିନଗୁଡ଼ିକରେ ତାଙ୍କ ଜୀବନରେ କେଉଁ ଝଡ଼ ଆସିବାକୁ ଯାଉଥିଲା।
ଦିନ ଗଡ଼ିବା ସହିତ ଅରୁଣଙ୍କ ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ଶ୍ଵେତାର ବ୍ୟବହାର ଆଉ କେବଳ କଥାରେ ସୀମିତ ରହିଲା ନାହିଁ। ସେ ସାମାଜିକ ଭାବରେ ଅରୁଣଙ୍କୁ ଅପମାନିତ କରିବା ଆରମ୍ଭ କରିଥିଲେ। ଗତ ରବିବାର ଶ୍ଵେତାର ବାପା ମା ଘରକୁ ଆସିଥିଲେ। ଅରୁଣ ସେମାନଙ୍କୁ ହୃଦୟର ସହିତ ସ୍ୱାଗତ କଲେ। କିନ୍ତୁ ଶ୍ଵେତା ସେମାନଙ୍କ ସାମ୍ନାରେ କହିଲା, "ବାବା, ତୁମେ ଦେଖୁଛ ନା, ଠିକ୍ ଏଇ ଅବସ୍ଥା ମୋର। ଅରୁଣ କେବଳ ତାଙ୍କ ପାଠପଢ଼ାରେ ଆଗ୍ରହୀ। ସେ ଘର ପ୍ରତି କୌଣସି ଦାୟିତ୍ୱ ବୁଝନ୍ତି ନାହିଁ।" ଅରୁଣ ରାଗିଗଲେ। ତାଙ୍କ ଶ୍ୱଶୁର ମଧ୍ୟ ତାଙ୍କ ଆଡ଼କୁ ଚାହିଁଲେ। "ବାବା, ଶ୍ଵେତାକୁ ଖୁସିରେ ରଖିବା ତୁମର ଦାୟିତ୍ୱ। ଯଦି ଏଠି ସେ ଖୁସିରେ ନାହିଁ, ତେବେ ଏହା ତୁମର ଦୋଷ।" ଅରୁଣ ପ୍ରତିବାଦ କରିବାକୁ ଚେଷ୍ଟା କଲେ, କିନ୍ତୁ ଶବ୍ଦଗୁଡ଼ିକ ତାଙ୍କ ଗଳାରେ ଅଟକିଗଲା। ବଡ଼ମାନଙ୍କ ସହ ଯୁକ୍ତିତର୍କ କରିବା ତାଙ୍କର ସଂସ୍କୃତି ନଥିଲା। ସେ ଚୁପ୍ ବସି ରହିଲେ। ତାପରେ ଶ୍ଵେତା ଆହୁରି ମିଥ୍ୟା ଅଭିଯୋଗ କଲେ। ପର ସପ୍ତାହରେ ସ୍କୁଲରେ ଏକ କାର୍ଯ୍ୟକ୍ରମ ଥିଲା। ଅରୁଣଙ୍କୁ ତାଙ୍କର ଉତ୍କୃଷ୍ଟ ଶିକ୍ଷାଦାନ ପାଇଁ ସମ୍ମାନିତ କରାଯିବାର ଥିଲା। ସେ ଶ୍ଵେତାଙ୍କୁ କହିଲେ, "ତୁମେ ଆସିବ କି? ମୋତେ ତୁମର ସହଯୋଗ ଦରକାର।" ଶ୍ଵେତା ମୁହଁ ବୁଲାଇଲେ। "ମୁଁ ତୁମର ବୋରିଂ ସ୍କୁଲ କାର୍ଯ୍ୟକ୍ରମରେ ଆଗ୍ରହୀ ନୁହେଁ। ମୁଁ ମୋ ସାଙ୍ଗମାନଙ୍କ ସହିତ ସପିଂ କରିବାକୁ ଯାଉଛି।" ଅରୁଣଙ୍କ ମନ ଭାଙ୍ଗି ଯାଇଥିଲା। ସେ କେବେ ଶ୍ଵେତାଙ୍କୁ କିଛି ମାଗିନଥିଲେ, କିନ୍ତୁ ଆଜି ତାଙ୍କୁ ଶ୍ଵେତାର ବହୁତ ଆବଶ୍ୟକତା ଥିଲା। ତଥାପି ସେ କିଛି କହିଲେ ନାହିଁ। ଯେତେବେଳେ ତାଙ୍କୁ ଉତ୍ସବରେ ମଞ୍ଚକୁ ଡକାଗଲା, ସମସ୍ତେ ସେମାନଙ୍କ ପରିବାର ସହିତ ଥିଲେ। କେବଳ ଅରୁଣ ଏକା ଥିଲେ। ତାଙ୍କ ଆଖି ଲୁହରେ ଭରି ଯାଉଥିଲା, କିନ୍ତୁ ସେ ହସିବାକୁ ଚେଷ୍ଟା କଲେ। ପ୍ରିନ୍ସିପାଲ ତାଙ୍କୁ ପ୍ରଶଂସା କଲେ। "ଅରୁଣ ବାବୁଙ୍କ ଭଳି ଉତ୍ସର୍ଗୀକୃତ ଶିକ୍ଷକ ବିରଳ। ତାଙ୍କ ପରିବାର ନିଶ୍ଚିତ ଭାବରେ ଗର୍ବିତ।" ଅରୁଣ କେବଳ ଧନ୍ୟବାଦ କହିଲେ। ଭିତରେ ସେ ଭାଙ୍ଗି ପଡ଼ିଲେ। ଯେତେବେଳେ ସେ ଘରେ ପହଞ୍ଚିଲେ, ଶ୍ଵେତା ସୋଫାରେ ଶୋଇ ତାଙ୍କ ଫୋନ୍ ଚଲାଉଥିଲେ। ସପିଂ ବ୍ୟାଗ୍ ଗୁଡ଼ିକ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା। ଅରୁଣ ପଚାରିଲେ, "କେତେ ଖର୍ଚ୍ଚ କଲ?" "ତମର କ'ଣ ଜାଣିବା ଦରକାର? ଏହା ମୋ ବାପାଙ୍କ ଟଙ୍କା।" ଶ୍ଵେତା ତାଙ୍କୁ ନ ଚାହିଁ ଉତ୍ତର ଦେଲେ। "ଶ୍ଵେତା, ଆମେ ସ୍ୱାମୀ ସ୍ତ୍ରୀ। ମୋର ମଧ୍ୟ ଜାଣିବାର ଅଧିକାର ଅଛି।" ଶ୍ଵେତା ଉଠି ବସିଲା। ତାଙ୍କ ଆଖିରେ ରାଗ ଥିଲା। "ଅଧିକାର ବିଷୟରେ କଥା ହୁଅ ନାହିଁ। ତୁମେ ମୋତେ ମୋର ଯୋଗ୍ୟ ଜୀବନ ମଧ୍ୟ ଦେଇପାରିବ ନାହିଁ।" ଅରୁଣ ଏକ ଗଭୀର ନିଶ୍ୱାସ ନେଲେ। "ମୁଁ ନିରନ୍ତର ଚେଷ୍ଟା କରୁଛି। ମୋର ଦରମା ବୃଦ୍ଧି ପାଇଛି। ଆମେ ଆରାମରେ ବଞ୍ଚୁଛୁ।" "ଆରାମରେ?" ଶ୍ଵେତା ହସି ହସି କହିଲା। "ଏହି ଛୋଟ ଘର, ପୁରୁଣା ଗାଡ଼ି, ତୁମ ମତରେ ଏହା କ'ଣ ଆରାମ? ମୋ ସାଙ୍ଗମାନେ ଫରେନ୍ ଟୁର୍ କରୁଛନ୍ତି, ଆଉ ମୁଁ ଏହି ଜେଲରେ ଫସି ରହିଛି।" ଅରୁଣ ପ୍ରଥମ ଥର ପାଇଁ ତାଙ୍କ ସ୍ୱର ଉଠାଇଥିଲେ। "ଜେଲ୍? ମୁଁ କେବେ ତୁମକୁ କିଛି କରିବାକୁ ବାରଣ କରିନାହିଁ। ତୁମର ଯାହା ଇଚ୍ଛା କର, କିନ୍ତୁ ମୋତେ ଅପମାନିତ କର ନାହିଁ।" ଶ୍ଵେତା ହସିଲେ। "ଅପମାନ? ତୁମେ ଅପମାନିତ ଅନୁଭବ କରୁଛ? ତେବେ ମୁଁ କ'ଣ ଅନୁଭବ କରୁଛି? ଯେତେବେଳେ ଲୋକମାନେ ମୋତେ ପଚାରନ୍ତି ଯେ ମୋ ସ୍ୱାମୀ କ'ଣ କରନ୍ତି, ମୁଁ ସେମାନଙ୍କୁ କହିବାକୁ ଲଜ୍ଜିତ ଅନୁଭବ କରୁଛି ଯେ ତୁମେ କେବଳ ଜଣେ ସାଧାରଣ ଶିକ୍ଷକ। ଅରୁଣଙ୍କ ପାଦତଳୁ ମାଟି ଖସିଗଲା। ତାଙ୍କର ବୃତ୍ତି, ଯାହା ଉପରେ ସେ ଗର୍ବ କରୁଥିଲେ, ଶ୍ଵେତାଙ୍କ ପାଇଁ ସେ ଲଜ୍ଜାର ବିଷୟ ଥିଲା। ସେ କିଛି ନ କହି ତାଙ୍କ ରୁମକୁ ଚାଲିଗଲେ। ସେହି ରାତିରେ ଅରୁଣ ତାଙ୍କ ଡାଏରୀରେ ଲେଖିଥିଲେ, "ଆଜି ମୁଁ ପ୍ରଥମ ଥର ପାଇଁ ଏହି ସମ୍ପର୍କରେ ଏକା ଅନୁଭବ କରିନଥିଲି। ହୁଏତ ମୁଁ ସବୁବେଳେ ଏକା ଥିଲି। ଶ୍ଵେତା ମୋତେ କେବେ ନିଜର ବୋଲି ଭାବିନଥିଲେ।" ପରବର୍ତ୍ତୀ କିଛି ଦିନ ଏହିପରି ବିତିଗଲା। ଅରୁଣ ସ୍କୁଲକୁ ଯାଉଥିଲେ, ଫେରି ଆସୁଥିଲେ ଏବଂ ନିଜ କୋଠରୀରେ ନିଜକୁ ବନ୍ଦ କରିଦେଉଥିଲେ। ଶ୍ଵେତାକୁ ଏହାର କୌଣସି ଚିନ୍ତା ନଥିଲା। ସେ ନିଜ ଦୁନିଆରେ ହଜିଯାଉଥିଲେ। ତାପରେ ଗୋଟିଏ ଦିନ ଅରୁଣଙ୍କ ପୁରୁଣା ବନ୍ଧୁ ରାଜେଶ ଫୋନ୍ କଲେ। "ସାଙ୍ଗ, ତୁ କେମିତି ଅଛୁ? ଆମେ ଭେଟିବାର ବହୁତ ଦିନ ହେଇଗଲାଣି।" ଅରୁଣଙ୍କ ସ୍ୱରରେ ଯନ୍ତ୍ରଣା ଥିଲା। "ହଁ, ସବୁ ଠିକ୍ ଚାଲିଛି।" ରାଜେଶ ସବୁ ବୁଝିପାରିଲେ। "କ'ଣ ହେଲା? ସବୁ ଠିକ୍ ଅଛି ତ?" ଅରୁଣ ଭାଙ୍ଗି ପଡ଼ିଲେ। ସେ ରାଜେଶକୁ ସବୁ କିଛି କହିଲେ। ରାଜେଶ ସବୁ ଶୁଣି କହିଲେ, "ସାଙ୍ଗ, ଏହା ଭୁଲ। ତୋତେ କିଛି କରିବାକୁ ପଡ଼ିବ। ଆଉ କେତେ ଦିନ ସହ୍ୟ କରିବୁ?" ପ୍ରଥମ ଥର ପାଇଁ ଅରୁଣ ଅନୁଭବ କଲେ ଯେ ହୁଏତ ରାଜେଶ ଠିକ୍ କହୁଛନ୍ତି। କିନ୍ତୁ ସେ କ'ଣ କରିପାରିବେ? ଛାଡ଼ପତ୍ର ନୁହେଁ। ସେ ଏତେ ଭାଙ୍ଗି ପଡ଼ିଥିଲେ ଯେ ସେ ନିଷ୍ପତ୍ତି ନେବାର ସାହସ ହରାଇ ବସିଥିଲେ। କିନ୍ତୁ ଜୀବନର ନିଜସ୍ୱ ଏକ ଅଦ୍ଭୁତ ଢଙ୍ଗ ଅଛି। ଅରୁଣ ଜାଣିନଥିଲେ ଯେ ଆଗାମୀ ଘଟଣାଗୁଡ଼ିକ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ। 2 ସପ୍ତାହ ପରେ ଅରୁଣଙ୍କ ବାପାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା।
ତାଙ୍କର ହୃଦଘାତ ହୋଇଥିଲା। ଅରୁଣ ବିଳମ୍ବିତ ରାତିରେ ଏକ ଫୋନ୍ ପାଇଲେ ଏବଂ ତୁରନ୍ତ ହସ୍ପିଟାଲକୁ ଗଲେ। "ଶ୍ଵେତା, ଚାଲ, ବାପାଙ୍କ ଅବସ୍ଥା ଗମ୍ଭୀର," ଅରୁଣ ଭୟଭୀତ ହୋଇ କହିଲେ। ଶ୍ଵେତା ଓଲଟି ପଡ଼ିଲେ। "ମୁଁ କାହିଁକି? ମୋତେ ନିଦ ଲାଗୁଛି, ତୁମେ ଯାଅ, ମୁଁ ସକାଳେ ଆସିବି।" ଅରୁଣ ସ୍ତବ୍ଧ ହୋଇଗଲେ। ତାଙ୍କ ବାପା ତାଙ୍କ ଜୀବନ ସହିତ ଲଢ଼ୁଥିଲେ, କିନ୍ତୁ ତାଙ୍କ ବୋହୂ ତା ନିଦ ପାଇଁ ଚିନ୍ତିତ ଥିଲା। ସେ କିଛି ବି କହିଲେ ନାହିଁ, ଏକା ଚାଲିଗଲେ। ହସ୍ପିଟାଲରେ ଡାକ୍ତର କହିଲେ ଯେ ପରିସ୍ଥିତି ସଙ୍କଟଜନକ, ପରବର୍ତ୍ତୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ତୁମେ ଘର ଲୋକଙ୍କୁ ଫୋନ୍ କରିବା ଉଚିତ। ଅରୁଣ ତାଙ୍କ ବାପାଙ୍କ ସହିତ ସାରା ରାତି ବସି ରହିଥିଲେ। ସକାଳ ହେଲା, ଅପରାହ୍ନ ହେଲା, କିନ୍ତୁ ଶ୍ଵେତା ଏପର୍ଯ୍ୟନ୍ତ ଆସିଲେ ନାହିଁ। ସନ୍ଧ୍ୟାରେ ସେ ଫୋନ୍ କଲେ, "ମୁଁ ମୋ ସାଙ୍ଗ ଘରେ ଅଛି, ତାଙ୍କର ଗୋଟେ ପାର୍ଟି ଥିଲା, ମୁଁ ଆସିପାରିଲି ନାହିଁ।" ଅରୁଣ ଫୋନ୍ କାଟିଦେଲେ। ଏବେ ତାଙ୍କ ଆଖିରେ ଲୁହ ନଥିଲା। ଏତେ ବର୍ଷ ଧରି ପ୍ରତିଦିନର କାମ, ପ୍ରତିଦିନର ଗାଳି ଏବଂ ଅପମାନର ଲୁହ ସବୁ ଶୁଖିଯାଇଥିଲା। ତୃତୀୟ ଦିନ ବାପାଙ୍କ ଅବସ୍ଥାରେ ଉନ୍ନତି ହୋଇଥିଲା। ଡାକ୍ତର କହିଥିଲେ ଯେ ବିପଦ ଟଳିଯାଇଛି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଆବଶ୍ୟକ। ଅରୁଣ ବାପାଙ୍କୁ ଘରକୁ ଆଣିଲେ। ସେ ତାଙ୍କ ରୁମ୍ ସଫା କଲେ, ଔଷଧ ଆଣିଲେ, ରୋଷେଇ କଲେ, ନିଜେ ଏକା ସବୁ କରୁଥିଲେ। ଶ୍ଵେତା ସେ ଘରେ ଥିଲେ, କିନ୍ତୁ ଏମିତି ଲାଗୁଥିଲା ଯେ ସେ କିଛି ଦେଖିପାରୁନଥିଲେ। ସେ ତାଙ୍କ ଫୋନରେ କିମ୍ବା ତାଙ୍କ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ଗୋଟିଏ ଦିନ ସନ୍ଧ୍ୟାରେ ବାପା ଅରୁଣଙ୍କ ହାତ ଧରି କହିଲେ, "ବାବା, ମୁଁ ସବୁ କିଛି ଦେଖୁଛି। ଶ୍ଵେତା ତୁମ ସହିତ କିପରି ବ୍ୟବହାର କରେ। ତୁମେ ଆଉ କେତେ ଦିନ ସହ୍ୟ କରିବ?" ଅରୁଣଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। "ବାପା, ମୁଁ ଚାହେଁ ନାହିଁ ଯେ ଘର ଭାଙ୍ଗିଯାଉ। ତୁମେ ମୋତେ ଏହା ଶିଖାଇଛ।" ପୁଅ, ଘର ହେଉଛି ଯେଉଁଠାରେ ସମ୍ମାନ, ପ୍ରେମ ଥାଏ। ଚାରିକାନ୍ଥ ଘର ତିଆରି କରେ ନାହିଁ। ତୁମର ଖୁସି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେହି ରାତିରେ ଶ୍ଵେତାର ବାପା ଫୋନ୍ କଲେ। "ଅରୁଣ, ମୁଁ ଶୁଣିଲି ତୁମର ବାପା ଅସୁସ୍ଥ ଅଛନ୍ତି। ତୁମେ ତାଙ୍କ ଯତ୍ନରେ ଏତେ ବ୍ୟସ୍ତ ଯେ ତୁମେ ଶ୍ଵେତାର ଯତ୍ନ ନେଇପାରୁନାହଁ। ଏହା ସମ୍ପୂର୍ଣ୍ଣ ଭୁଲ।" ଅରୁଣ ତାଙ୍କର ଧୈର୍ଯ୍ୟ ହରାଇଲେ। ପ୍ରଥମ ଥର ପାଇଁ ସେ ସ୍ପଷ୍ଟ ଭାବରେ ଉତ୍ତର ଦେଲେ, "ମୁଁ ଦୁଃଖିତ, କିନ୍ତୁ ଆପଣ ଭୁଲ ଖବର ପାଇଛନ୍ତି। ମୋ ବାପା ମୃତ୍ୟୁର ନିକଟତର ହୋଇଥିଲେ ଏବଂ ଶ୍ଵେତା ହସ୍ପିଟାଲକୁ ମଧ୍ୟ ଆସିନଥିଲେ। ମୁଁ ଏକା ଥିଲି। ଏବେ ମୁଁ ତାଙ୍କର ଯତ୍ନ ନେଉଛି। ଆଉ ଏଥିରେ କ'ଣ ଭୁଲ ଅଛି? ତୁମେ ମୋ ସହିତ ଏମିତି କଥା ହେଉଛ?" ତାଙ୍କ ସ୍ୱର କଠୋର ହୋଇଗଲା। "ମୁଁ ସତ କହୁଛି। ଯଦି ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ତେବେ ନିଜେ ଆସି ଦେଖିଯାଅ।" ଅରୁଣ ଫୋନ୍ କାଟିଦେଲେ। ଶ୍ଵେତା ରାଗିଗଲେ। "ତୁମେ ମୋ ବାପାଙ୍କ ସହିତ ଏମିତି କିପରି କଥା ହେଇପାରିଲ?" ଅରୁଣ ପ୍ରଥମ ଥର ପାଇଁ ତାଙ୍କ ଆଖିକୁ ଚାହିଁଲେ। "ମୁଁ ସତ କହିଲି। ତୁମକୁ ଲଜ୍ଜିତ ହେବା ଉଚିତ। ଶ୍ଵେତା, ମୋ ବାପା ଅସୁସ୍ଥ ଥିଲେ ଏବଂ ତୁମେ ତାଙ୍କୁ ଥରେ ବି ପଚାରିଲ ନାହିଁ। ତୁମେ କେବଳ ନିଜ ବିଷୟରେ ଭାବ। ତେବେ ଏହା ମୋ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ସେମାନେ ତୁମର ବାପା ମା, ମୋର ନୁହେଁ। ଏହି ଶବ୍ଦଗୁଡ଼ିକ ଅରୁଣଙ୍କ ପାଇଁ ଶେଷ ବାଣ ପ୍ରମାଣିତ ହେଲା। ସେ ଗଭୀର ନିଶ୍ୱାସ ନେଲେ। "ଶ୍ଵେତା, ମୁଁ 7 ବର୍ଷ ଧରି ତୁମର ଅପମାନ ସହିଥିଲି। ତୁମର ତାଚ୍ଛଲ୍ୟ, ତୁମର ଅବହେଳା, ସବୁକିଛି। ମୁଁ ନୀରବ ରହିଲି, କାରଣ ମୁଁ ଭାବିଥିଲି ଯେ ତୁମେ ପରିବର୍ତ୍ତନ ହେବ। କିନ୍ତୁ ଆଜି ମୁଁ ଜାଣିଲି ଯେ ତୁମେ କେବେ ବି ବଦଳିବ ନାହିଁ। ତାହେଲେ ତୁମେ ଏବେ କ'ଣ କରିବ? ତୁମେ ମୋତେ ଛାଡ଼ପତ୍ର ଦେବ କି? ଶ୍ଵେତା ମଜା କରି କହିଲା। ହଁ, ଅରୁଣ ତାଙ୍କ ଆଖିକୁ ସିଧା ଚାହିଁ କହିଲେ, ମୁଁ ତୁମକୁ ଛାଡ଼ପତ୍ର ଦେବି। ମୁଁ ମୋର ନିଜର ସମ୍ମାନ ଫେରି ପାଇବାକୁ ଚାହୁଁଛି। ଶ୍ଵେତା ହସିଦେଲା, କିନ୍ତୁ ଏବେ ତାଙ୍କ ହସରେ ଆତଙ୍କ ଖେଳିଗଲା। ତୁମେ ଏହା କରିପାରିବ ନାହିଁ। ସମାଜରେ ତୁମର କ'ଣ ସମ୍ମାନ ରହିବ? ଯେଉଁ ସମ୍ମାନକୁ ତୁମେ 7 ବର୍ଷ ହେଲା ଛଡ଼ାଇ ନେଇଛ, ଆଉ କ'ଣ ହରାଇବି? ଅରୁଣ ରାଗିଯାଇ କହିଲେ। ପରଦିନ ଅରୁଣ ଜଣେ ଓକିଲଙ୍କୁ ଯୋଗାଯୋଗ କଲେ। ତାଙ୍କ ବାପା ତାଙ୍କୁ ସମର୍ଥନ କଲେ। ପୁଅ, ତୁମେ ଠିକ୍ ନିଷ୍ପତ୍ତି ନେଇଛ। ଜୀବନ ଗୋଟିଏ ହିଁ ମିଳିଥାଏ। ଭୁଲ ବ୍ୟକ୍ତିଙ୍କ ସହିତ ଏହାକୁ ନଷ୍ଟ କର ନାହିଁ। ଶ୍ଵେତା ଯେତେବେଳେ ଓକିଲଙ୍କ ନୋଟିସ୍ ପାଇଲେ, ସେ ପ୍ରଥମ ଥର ପାଇଁ ଭୟଭୀତ ହୋଇଗଲେ। ତାଙ୍କ ବାପା ମା ମଧ୍ୟ ଚିନ୍ତିତ ହୋଇଗଲେ। ସେମାନେ ଅରୁଣଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଏବେ ବହୁତ ଡେରି ହେଇଯାଇଥିଲା। ଅରୁଣ ତାଙ୍କ ଡାଏରୀର ଶେଷ ପୃଷ୍ଠାରେ ଲେଖିଲେ, ଆଜି ମୁଁ ନିଜ ପାଇଁ ବଞ୍ଚିବାକୁ ନିଷ୍ପତ୍ତି ନେଇଛି। ମୁଁ ବୁଝିପାରିଛି ଯେ ସମ୍ମାନ ହରାଇ ସମ୍ପର୍କ ବଞ୍ଚାଇବାର କୌଣସି ଅର୍ଥ ନାହିଁ। ମୁଁ ଏବେ ମୁକ୍ତ। 6 ମାସ ପରେ ଛାଡ଼ପତ୍ର ହୋଇଥିଲା। ଅରୁଣ ପୁଣି ଥରେ ତାଙ୍କ ଜୀବନ ଆରମ୍ଭ କଲେ। ସ୍କୁଲ, ତାଙ୍କ ବାପାଙ୍କ ସେବା ଏବଂ।
ନିଜ ପାଇଁ ସମୟ। ସେ ଖୁସି ଏବଂ ଶାନ୍ତିରେ ଥିଲେ। ଶ୍ଵେତା ପରେ ଅନୁଭବ କଲେ ଯେ ସେ କ'ଣ ହରାଇଛନ୍ତି, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ସମସ୍ତେ ଭୁଲ କରନ୍ତି, କିନ୍ତୁ ସେମାନଙ୍କୁ ଉତ୍ସାହିତ କରିବା ଦ୍ୱାରା ଆମର ଜୀବନ କଷ୍ଟକର ହୋଇଯାଏ। ଚାରିକାନ୍ଥ ସେତେବେଳେ ଘର ପରି ଅନୁଭବ ହୁଏ, ଯେତେବେଳେ ତାହା ପ୍ରେମ ଏବଂ ସ୍ନେହରେ ପରିପୂର୍ଣ୍ଣ ହେଇଥାଏ। ଆପଣ କ'ଣ ଭାବୁଛନ୍ତି ଯେ ଅରୁଣ ଏହି ନିଷ୍ପତ୍ତି ପୂର୍ବରୁ ନେବା ଉଚିତ ଥିଲା, ନା ଶ୍ଵେତାକୁ ଆଉ ଗୋଟେ ସୁଯୋଗ ଦିଆଯିବା ଉଚିତ ଥିଲା? ଦୟାକରି ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।